ନମସ୍କାର। ଜୀବନକୁ ସରସ ସୁନ୍ଦର କରିବା ପାଇଁ ଆମେ କେତୋଟି ଦିବ୍ୟ ଗୁଣ ବିଷୟରେ ଆଲୋଚନା କରିଥିଲେ। ତେବେ ଏହି ଆଲୋଚନାକୁ ଆଗକୁ ବଢ଼ାଇବା ପାଇଁ ଆଜି ଆମ ସାଥିରେ ଅଛନ୍ତି ବ୍ରହ୍ମାକୁମାରୀ ସରଳ ଭଉଣୀ। ଆସନ୍ତୁ ତାଙ୍କୁ ଆଜିର ଏହି କାର୍ଯ୍ୟକ୍ରମକୁ ସ୍ୱାଗତ ଜଣାଇବା। ନମସ୍କାର ଭଉଣୀ।
ନମସ୍କାର, ଓମ୍ ଶାନ୍ତି।
ଓମ୍ ଶାନ୍ତି। ଭଉଣୀ, ଅନେକ ଗୁଣ ଭିତରୁ ଅନ୍ତର୍ମୁଖତା ଏକ ଗୁଣ ଅଛି। ତେବେ ଏହି ଗୁଣର ଅର୍ଥ କ'ଣ?
ଅନେକ ଗୁଣ ଭିତରୁ ଅନ୍ତର୍ମୁଖ ଗୁଣଟା ବାସ୍ତବରେ ଗୋଟେ ପ୍ରଧାନ ଗୁଣ, ଯାହା ଆମ ଭିତରେ ଅନେକ ଗୁଣକୁ ଆହ୍ୱାନ କରିଥାଏ। ଗୋଟିଏ ଶବ୍ଦରେ ଯଦି ଆମେ ଅନ୍ତର୍ମୁଖତାର ପରିଭାଷା କହିବା, ନିଜ ଅନ୍ତର୍ମନରେ ଉଠୁଥିବା ବିଚାରଧାରାକୁ ତର୍ଜମା କରିବା, ଅନୁଶୀଳନ କରିବା ଅନ୍ତର୍ମୁଖତା। କିନ୍ତୁ ତାକୁ ଯଦି ଆମେ ବହୁତ ଭଲ ଭାବେ ପ୍ରାଞ୍ଜଳ ଭାବେ ବୁଝିବା, ଅନ୍ତର୍ମୁଖତା ଶବ୍ଦକୁ ଆମେ ଯଦି ବିଚ୍ଛେଦ କରୁଛେ, ଅନ୍ତର ଯୁକ୍ତକ ମୁଖତା, ଦୁଇଟା ଶବ୍ଦର ସନ୍ଧି ହେଇଛି। ଅନ୍ତର କହିଲେ କ'ଣ? ଭିତରେ। ମୁଖତା କହିଲେ ମୁଖ, ଅନ୍ତର୍ମୁଖୀ ଆମେ କହୁଛେ। ତେଣୁ ମୁଖ ଅର୍ଥାତ୍ ଚେହେରା।
ଚେହେରା।
ଆମ ମୁଖରେ ହିଁ ଆମ ଶରୀରର ସବୁଠାରୁ ମୁଖ୍ୟ ଇନ୍ଦ୍ରିୟ ରହିଛି। ମୁଖରେ ଆଖି, ନାକ, କାନ, ପାଟି ଏବଂ ମସ୍ତିଷ୍କ, ଚିନ୍ତା କରିବାର ଆମର କେନ୍ଦ୍ରବିନ୍ଦୁ। ତେଣୁ ଏ ସମସ୍ତ ଇନ୍ଦ୍ରିୟକୁ ଅନ୍ତର୍ମୁଖୀ ଅର୍ଥାତ୍ ଅନ୍ତରାତ୍ମା ପ୍ରତି ସବୁବେଳେ କେନ୍ଦ୍ରୀଭୂତ କରିବା, ଧ୍ୟାନ ଆକର୍ଷଣ କରାଇବା, ତାକୁ ହିଁ ଆମେ ଅନ୍ତର୍ମୁଖତା କହିବା।
ଆଚ୍ଛା ଭଉଣୀ, ଅନ୍ତର୍ମୁଖୀ ଗୁଣକୁ ଧାରଣ କରିଥିବା ବ୍ୟକ୍ତିର ଲକ୍ଷଣ କ'ଣ?
ଅନ୍ତର୍ମୁଖୀ ବ୍ୟକ୍ତି ସର୍ବଦା ସବୁ ପରିସ୍ଥିତିରେ ଶାନ୍ତ, ଧୀର, ସ୍ଥିର ଏବଂ ଅବିଚଳିତ ରହିଥାନ୍ତି। ସେ ସର୍ବଦା ଗୁଣଗ୍ରାହୀ ହୋଇଥାନ୍ତି। ଗୁଣଗ୍ରାହୀ ଅର୍ଥାତ୍ ସଂସାରରେ ଭଲ ମନ୍ଦ ଦୁଇଟା ଜିନିଷ ତ ରହିବ, ପ୍ରତ୍ୟେକ ବ୍ୟକ୍ତି ଭିତରେ ଗୁଣ ଏବଂ ଅବଗୁଣ ତ ରହିବ, କିନ୍ତୁ ଯିଏ ଅନ୍ତର୍ମୁଖତା ଗୁଣକୁ ଧାରଣ କରିଛନ୍ତି ସିଏ ସମସ୍ତଙ୍କ ଭିତରୁ ଗୁଣକୁ ହିଁ ଗ୍ରହଣ କରିବେ, ସବୁ କ୍ଷେତ୍ରରେ ସକାରାତ୍ମକ ଜିନିଷଟାକୁ ହିଁ ଉଠେଇବେ। ଏବଂ ସବୁଠୁ ବଡ଼ କଥା ହେଲା, ସେ ସବୁବେଳେ ଅନ୍ତର୍ମନରେ ନିଜର ଶ୍ରେଷ୍ଠ ଚିନ୍ତନ ଆଧାରରେ ଅତୀନ୍ଦ୍ରିୟ ସୁଖର ଅନୁଭବ କରିବେ ଏବଂ ତାଙ୍କର ଦୃଷ୍ଟିକୋଣ ନିର୍ଦ୍ଦୋଷ ଦୃଷ୍ଟିକୋଣ ହେବ। ଅର୍ଥାତ୍ ସବୁବେଳେ ସେ ଦୋଷ ଦେଖିବା ପରିବର୍ତ୍ତେ ଅନ୍ୟର କ'ଣ ଭଲ ଗୁଣ ଅଛି ତାକୁ ହିଁ ଦେଖିବେ ଏବଂ ଆତ୍ମ ଅନୁଶୀଳନ କରିବେ। କିନ୍ତୁ ଆଜି ସଂସାରରେ ଏଇଭଳି ଗୁଣ ନଥିବା କାରଣରୁ ଅନେକ ସମସ୍ୟା ସୃଷ୍ଟି ହେଉଛି।
ଆଚ୍ଛା ଭଉଣୀ, ଅନ୍ତର୍ମୁଖତା ଗୁଣକୁ ଧାରଣ ନ କରିବା ଦ୍ୱାରା କ'ଣ ଜୀବନରେ ଅସୁବିଧା ହେଉଛି?
ଏହାଦ୍ୱାରା ସଂସାରରେ ବହୁତ ଅସୁବିଧା ଦେଖାଯାଉଛି ବା ପରିସ୍ଥିତି ସୃଷ୍ଟି ହେଉଛି। ମନେ କରନ୍ତୁ ଜଣଙ୍କ ପାଖେ ଅନ୍ତର୍ମୁଖତା ଗୁଣ ନାହିଁ, ମାନେ ସେ ବହିର୍ମୁଖୀ। ବହିର୍ମୁଖୀ ବ୍ୟକ୍ତି ପ୍ରଥମ କଥା ତାର ନେତ୍ର ଦ୍ୱାରା ଅନ୍ତରାତ୍ମାର ସୌନ୍ଦର୍ଯ୍ୟ ଦେଖିବା ପରିବର୍ତ୍ତେ, ଅବିନଶ୍ୱର ସୌନ୍ଦର୍ଯ୍ୟ ଦେଖିବା ପରିବର୍ତ୍ତେ ସଂସାରର କ୍ଷଣିଭଙ୍ଗୁର ପାର୍ଥିବ ସୁଖଦାୟୀ ଶାରୀରିକ ସୌନ୍ଦର୍ଯ୍ୟ ପ୍ରତି ଏବଂ ପରିବର୍ତ୍ତନଶୀଳ ଘଡ଼ିକି ଘଡ଼ି ପରିବର୍ତ୍ତନ ହେଉଥିବା ଏ ସଂସାରର ଯେଉଁ ବାହ୍ୟ ଚାକଚକ୍ୟ ଆଡ଼ମ୍ବରପୂର୍ଣ୍ଣ ସୌନ୍ଦର୍ଯ୍ୟ ପ୍ରତି ଆକର୍ଷିତ ହୋଇଯାଏ। ଦ୍ୱିତୀୟ କଥା, ବହିର୍ମୁଖୀ ବ୍ୟକ୍ତି କର୍ଣ୍ଣ ଦ୍ୱାରା ଅନ୍ତରାତ୍ମାର ଆୱାଜ ବା ଅନ୍ତରାତ୍ମାର କ'ଣ ଆମ ପ୍ରତି ଚେତନା ବା ଆହ୍ୱାନ ସେ କଥା ଶୁଣିବା ପରିବର୍ତ୍ତେ ବାହ୍ୟ ସଂସାରର ଉତ୍ତେଜନାପୂର୍ଣ୍ଣ ବାକ୍ୟ, ଆଳାପ ଆଲୋଚନା ଏବଂ ପରସ୍ପରର ନିନ୍ଦା ଚୁଗୁଲି, ପରନିନ୍ଦା, ପରଚର୍ଚ୍ଚା, ଏହି ପ୍ରକାର କର୍ଣ୍ଣରସ ଶୁଣିବା ପ୍ରତି ଆସକ୍ତ ହୁଏ। ଏବଂ ବହିର୍ମୁଖୀ ବ୍ୟକ୍ତି ଜିହ୍ୱା ଲାଳସାକୁ ପରିତୃପ୍ତ କରିବା ପାଇଁ ଭୋଜନ ଗ୍ରହଣ କରେ, ତାହା ଶରୀର ପାଇଁ ଉପଯୁକ୍ତ ହେଇଥାଉ ବା ନ ହେଇଥାଉ। ଏବଂ ସବୁଠୁ ବଡ଼ କଥା, ଆମ ମୁଖ ଦ୍ୱାରା ବା ଜିହ୍ୱା ଦ୍ୱାରା ଆମେ ଅନ୍ୟକୁ ଯେଉଁ ସୁଖଦାୟୀ, ମଧୁର, ପ୍ରେମପୂର୍ଣ୍ଣ ଶବ୍ଦ ଏବଂ ଗାମ୍ଭୀର୍ଯ୍ୟପୂର୍ଣ୍ଣ ଶବ୍ଦ କହିବା କଥା, ତା ପରିବର୍ତ୍ତେ ସବୁବେଳେ ଏଇ ସଂସାରର ବାହ୍ୟ ଆଳାପ ଆଲୋଚନା ବ୍ୟର୍ଥ କଥାରେ ସମୟ ଅତିବାହିତ ହୁଏ। ଏବଂ ଅନ୍ତର୍ମୁଖୀ ବ୍ୟକ୍ତି ମନରେ ସବୁବେଳେ ସକାରାତ୍ମକ ଚିନ୍ତନ, ଅନ୍ତର୍ଜଗତର ଯାତ୍ରା। ସଂସାରରେ ଦୁଇଟି ଜଗତ ଅଛି, ଗୋଟେ ଅନ୍ତର୍ଜଗତ, ଗୋଟେ ବହିର୍ଜଗତ। ଅନ୍ତର୍ମୁଖୀ ବ୍ୟକ୍ତି ଅନ୍ତର୍ଜଗତକୁ ଯାତ୍ରା କରେ, ଅର୍ଥାତ୍ ମୁଁ କିଏ, ମୁଁ କେଉଁଠୁ ଆସିଛି, ମୁଁ କାହିଁକି ଆସିଛି, ମୁଁ କ'ଣ କରୁଛି, କ'ଣ କରିବା ଉଚିତ, କ'ଣ ନ କରିବା ଉଚିତ, ଏଇ ବିଷୟରେ ଅନୁଶୀଳନ କରେ। ଯଦିଓ ବହିର୍ମୁଖୀ ବ୍ୟକ୍ତି ସବୁବେଳେ ସାଂସାରିକ ଭୋଗବିଳାସ, ଧନ ସମ୍ପତ୍ତି ରୋଜଗାର କରିବା, କ୍ଷମତା, ପଦପଦବୀ ଏଇ ପ୍ରତି ଲାଳାୟିତ ହୋଇ ଏଇ ଚିନ୍ତାଧାରା ଭିତରେ ଗତି କରୁଥାଏ। ସବୁଠୁ ବଡ଼ କଥା ହେଲା, କୌଣସି ପରିସ୍ଥିତି ସୃଷ୍ଟି ହେଲେ ଅନ୍ତର୍ମୁଖୀ ବ୍ୟକ୍ତି ପ୍ରଥମେ ନିଜକୁ ଚେକ୍ କରେ, ଅନୁଧ୍ୟାନ କରେ ଯେ ଏ ପରିସ୍ଥିତିରେ ମୋର କ'ଣ ଭୁଲ ଅଛି, ମୁଁ ନିଜକୁ କ'ଣ ସୁଧାରି ପାରିବି, ମୋ ନିଜ ଭିତରେ କ'ଣ ପରିବର୍ତ୍ତନ ଆଣିବି, ଯାହାଦ୍ୱାରା ସେ ସ୍ୱ ପରିବର୍ତ୍ତନ କରିଚାଲେ। ସ୍ୱ ପରିବର୍ତ୍ତନ ଆଧାରରେ ସେ ବିଶ୍ୱ ପରିବର୍ତ୍ତନର ଆଧାର ହେଇଯାଏ। ଯଦିଓ ବହିର୍ମୁଖୀ ବ୍ୟକ୍ତି ସବୁବେଳେ ଅନ୍ୟର ଦୋଷ ଦୁର୍ବଳତା ଦେଖେ, ନିଜର ଦୋଷକୁ ସ୍ୱୀକାର କରିବାକୁ ପ୍ରସ୍ତୁତ ହୁଏନି, କେବେ ନିଜକୁ ସୁଧାରିବାକୁ ପ୍ରସ୍ତୁତ ନଥାଏ, ଯାହା ସମାଜ ପାଇଁ ଆଜି ବଡ଼ ବାଧା ହେଇଯାଇଛି। ତେଣୁ କୁହାଯାଇଛି, ଅନ୍ତର୍ମୁଖୀ ସଦା ସୁଖୀ, ବହିର୍ମୁଖୀ ସଦା ଦୁଃଖୀ। ତେଣୁ ଅନ୍ତର୍ମୁଖତା ଗୁଣ ଆମ ସମସ୍ତଙ୍କୁ ଧାରଣ କରିବା ନିହାତି ବିଧେୟ।
ଭଉଣୀ, ଆମେ ବର୍ତ୍ତମାନ ଯେଉଁ ଅନ୍ତର୍ମୁଖୀ ଗୁଣ ବିଷୟରେ ଆଲୋଚନା କରୁଛେ, ସେଇ ଗୁଣକୁ ଧାରଣ କେମିତି କରିବା?
ସେ ଗୁଣକୁ ଧାରଣ କରିବା ପାଇଁ ହେଲେ ପ୍ରଥମେ ମୋତେ ମୋ ଜୀବନର ଲକ୍ଷ୍ୟ ନିର୍ଦ୍ଧାରଣ କରିବାକୁ ପଡ଼ିବ। ଯେ ଲକ୍ଷ୍ୟ ମାନେ ନୁହଁ କି ଗୋଟେ ପଦବୀକୁ ପ୍ରାପ୍ତ କରିବି, ମୋ ବ୍ୟକ୍ତିତ୍ୱ କିଭଳି ହେବ, ମୁଁ ଏ ସଂସାରରେ କେଉଁ ବ୍ୟକ୍ତିତ୍ୱ ଭାବେ ସମାଜରେ ସମସ୍ତଙ୍କ ସାମ୍ନାରେ ଠିଆ ହେବି, ସେଇଟା ମୋତେ ପ୍ରଥମେ ନିର୍ଦ୍ଧାର୍ଯ୍ୟ କରିବାକୁ ପଡ଼ିବ। ଏବଂ ସେଥିପାଇଁ ଆଧ୍ୟାତ୍ମିକତାର ସହଯୋଗ ନିତ୍ୟାନ୍ତ ଆବଶ୍ୟକ। ନିଜର ବ୍ୟକ୍ତିତ୍ୱକୁ ଉନ୍ନତ ବ୍ୟକ୍ତିତ୍ୱରେ ପରିଗଣିତ କରିବା ପାଇଁ ଆଧ୍ୟାତ୍ମିକ ପଠନ, ଆଧ୍ୟାତ୍ମିକ ଚିନ୍ତନ, ଆଧ୍ୟାତ୍ମିକ ସତ୍ସଙ୍ଗ ୟାର ପ୍ରଭାବ ରହିଛି। ଏବଂ ପ୍ରତ୍ୟହ ସକାଳେ ଏବଂ ସନ୍ଧ୍ୟା ସମୟରେ ଏବଂ ଅବସର ସମୟରେ ମଧ୍ୟ ଯେତେବେଳେ ଆମେ ଟିକେ ସମୟ ପାଉଛେ, ନିଜ ପ୍ରତି ଆମେ ଟିକେ ଦୃଷ୍ଟି ନିକ୍ଷେପ କରିବା, ନିଜର କର୍ମ ପ୍ରତି, ନିଜର ମନ ପ୍ରତି, ନିଜର ବଚନ ପ୍ରତି, ଯେ ବାସ୍ତବରେ ମୁଁ ଯାହା କରୁଛି ସେଇଟା କେତେ ଦୂର ଯଥାର୍ଥ, ଠିକ୍ ବା ଭୁଲ। ଆଉ ଯଦି କିଛି ଭୁଲ ଅଛି, ନିଜକୁ ନିଜେ ପଚାରିବା ଯେ ମୁଁ କେଉଁଭଳି ଭାବେ ନିଜକୁ ପରିବର୍ତ୍ତନ କରିପାରିବି। ଆଉ ସବୁଠୁ ବଡ଼ କଥା ହେଲା ଆତ୍ମପରିଚୟ। ଯେତେବେଳେ ଆମେ ପାଇଯିବା ଯେ ବାସ୍ତବରେ ମୁଁ ଗୋଟିଏ ଆତ୍ମା, ଇଏ ମୁଖମଣ୍ଡଳର ବା ସମ୍ପୂର୍ଣ୍ଣ ଶରୀରର ଯିଏ ହେଉଛି ନିୟନ୍ତ୍ରଣକର୍ତ୍ତା, ମୁଁ ଆତ୍ମା ଭ୍ରୁକୁଟି ମଧ୍ୟରେ ରହିଛି ଏବଂ ମୋର ସବୁ କର୍ମ କରିବା ବେଳେ ଯେତେବେଳେ ଦୃଷ୍ଟି ସେଇଠିକି ରହିବ ଯେ ମୁଁ ଆତ୍ମା ଜ୍ୟୋତିବିନ୍ଦୁ ଏ ଶରୀରକୁ ନେଇ କର୍ମ କରାଉଛି, ମୁଁ ରଥୀ ବା ମୁଁ ମାଲିକ, ଦୃଷ୍ଟି ଯଦି ଅନ୍ତର ପ୍ରତି ରହିଲା ତାହେଲେ ନିଶ୍ଚିନ୍ତ ଆମେ ଅନ୍ତର୍ମୁଖୀ ହେଇଯିବା।
ଭଉଣୀ, ସମାଜରେ କିଛି କିଛି ଲୋକ ଗମ୍ଭୀର ଲାଗନ୍ତି, ତେବେ ବ୍ୟକ୍ତିତ୍ୱ ବିକାଶ ଦିଗରେ ଏହି ଗୁଣର କିଛି ଆବଶ୍ୟକତା ରହିଛି କି?
ନିହାତି ପକ୍ଷେ ରହିଛି। ବାସ୍ତବରେ ଗମ୍ଭୀରତା ଗୁଣ କ'ଣ ସେଇଟା ଆମେ ପ୍ରଥମେ ବୁଝିଲେ ଆମେ ଜାଣିପାରିବା ଯେ ବାସ୍ତବରେ ସେଇଟା ଆମ ପାଇଁ କେତେ ଉପାଦେୟ। ଜଣେ ପରିପକ୍ୱ ଚିନ୍ତାଶୀଳ, ତେଜସ୍ୱୀ ଏବଂ ଓଜସ୍ୱୀ ବାଣୀର ଅଧିକାରୀ ଏବଂ ଅନୁଭବଯୁକ୍ତ ବ୍ୟକ୍ତିତ୍ୱର ଅଧିକାରୀ ବ୍ୟକ୍ତିଙ୍କୁ ହିଁ ଆମେ ଗମ୍ଭୀର କହିଥାଉ।
ଆଚ୍ଛା ଭଉଣୀ, ଗୋଟେ ପରିସ୍ଥିତିରେ ଜଣେ ଗମ୍ଭୀର ବ୍ୟକ୍ତିର ପ୍ରତିକ୍ରିୟା ଏବଂ ଜଣେ ସାଧାରଣ ବ୍ୟକ୍ତିର ପ୍ରତିକ୍ରିୟା କିପରି ଭାବେ ହୋଇଥାଏ?
ବହୁତ ଭଲ କଥା କହିଲେ ଭଉଣୀ, ଯାହାଦ୍ୱାରା ବାସ୍ତବରେ ଗମ୍ଭୀର ବ୍ୟକ୍ତିର କ'ଣ ବ୍ୟକ୍ତିତ୍ୱ ଆମେ ସହଜରେ ବୁଝିପାରିବା। ପରିସ୍ଥିତି ସମାନ ଅଛି, ସେଇ ପରିସ୍ଥିତିରେ ଜଣେ ଗମ୍ଭୀର ବ୍ୟକ୍ତି ତୁରନ୍ତ ପ୍ରତିକ୍ରିୟା ପ୍ରକାଶ କରିବ ନାହିଁ। ଆମେ ଯେଉଁଟା କହୁଛେ ଇମିଡ଼ିଏଟ୍ ରିଆକ୍ସନ୍, ତୁରନ୍ତ ସାଙ୍ଗେ ସାଙ୍ଗେ ତାର ପ୍ରତିକ୍ରିୟା ନ କରି ସେ ଭାବି ଚିନ୍ତି ବୁଝି ବିଚାରି ତ୍ରିକାଳଦର୍ଶୀ ସ୍ଥିତିରେ ପରିଣାମକୁ ଆଖି ସାମ୍ନାରେ ରଖି ପ୍ରତିକ୍ରିୟା ପ୍ରକାଶ କରନ୍ତି ବା ତାର ନିର୍ଣ୍ଣୟ ନିଅନ୍ତି। ଯଦିଓ ସେଇ ସ୍ଥଳରେ ଜଣେ ସାଧାରଣ ବ୍ୟକ୍ତି ତୁରନ୍ତ କିଛି ଗୋଟେ ପରିସ୍ଥିତି ସୃଷ୍ଟି ହେଲା, ସାଙ୍ଗେ ସାଙ୍ଗେ ତାର ପ୍ରତିକ୍ରିୟା ଏବଂ ସାଙ୍ଗେ ସାଙ୍ଗେ ପ୍ରତିକ୍ରିୟା ସଦାବେଳେ ନକାରାତ୍ମକ ହିଁ ହେଇଥାଏ, କାହିଁକିନା ସକାରାତ୍ମକ ପ୍ରତିକ୍ରିୟା ପାଇଁ ଆମକୁ ଭାବିଚିନ୍ତି ପରିଣାମକୁ ଭାବିବାକୁ ପଡ଼ିଥାଏ। ଦ୍ୱିତୀୟ କଥା, କୌଣସି ପରିସ୍ଥିତିରେ ସାଧାରଣ ବ୍ୟକ୍ତି ସେ କଥାକୁ, ଛୋଟ କଥାକୁ ସବୁବେଳେ ବଡ଼ କରିଦେଇଥାନ୍ତି ଏବଂ ତା ବିଷୟରେ ଅନେକ ଜିନିଷକୁ ଚିନ୍ତା କରି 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 ନିଜେ ସବୁବେଳେ ଚିନ୍ତିତ ହୋଇଯାଆନ୍ତି। ଯଦିଓ ଗମ୍ଭୀର ବ୍ୟକ୍ତି ସମସ୍ତ ବଡ଼ କଥାକୁ ଛୋଟ ରୂପରେ ଦେଖିଥାନ୍ତି। ତାଙ୍କର ଦୃଷ୍ଟିକୋଣ ସମସ୍ୟା ପ୍ରତି ଏବଂ ଗମ୍ଭୀରତାର ବ୍ୟକ୍ତି ସମ୍ପନ୍ନ ସମାଧାନ ପ୍ରତି ଦୃଷ୍ଟିକୋଣ ରଖନ୍ତି। ଭଉଣୀ ଦେଖନ୍ତୁ, କୌଣସି ଗୋଟେ ବିଶୃଙ୍ଖଳା ବା ପରିସ୍ଥିତି ସୃଷ୍ଟି ହେଲା, ବାହ୍ୟମୁଖୀ ବ୍ୟକ୍ତି ବା ଗମ୍ଭୀରତା ଗୁଣ ସମ୍ପନ୍ନ ନଥିବା ବ୍ୟକ୍ତି ସାଙ୍ଗେ ସାଙ୍ଗେ ତାକୁ ଡିଣ୍ଡିମ ପିଟିଲା ଭଳି ୟା କାନରୁ ତା କାନକୁ, ତା କାନରୁ ତା କାନକୁ ଚତୁର୍ଦିଗରେ ପ୍ରଚାର ପ୍ରସାର କରିଦିଅନ୍ତି। ଯଦିଓ ଗମ୍ଭୀରତା ଗୁଣ ସମ୍ପନ୍ନ ବ୍ୟକ୍ତି ତାକୁ ନିଜ ଭିତରେ ଚାପି ଦିଅନ୍ତି ବା ସେ କଥାର ସାରମର୍ମକୁ ବୁଝି ସମାଧାନ କ'ଣ ସେଇ ବ୍ୟକ୍ତି ପାଖରେ ହିଁ ଦେଇଥାନ୍ତି। ଆପଣ ଦେଖିଥିବେ, କୌଣସି କାରଣବଶତଃ ଜଣେ ମୋତେ ଗାଳି କରୁଛି, ମୁଁ ଯଦି ପ୍ରତ୍ୟୁତ୍ତର ନ ଦେଇପାରୁଛି, ତା ନାଁରେ 5 ଜଣଙ୍କ ସାମ୍ନାରେ ଯାଇକି ଗାଇ ବୁଲୁଛି, ଏଇଟା ଗମ୍ଭୀର ବ୍ୟକ୍ତିର ଲକ୍ଷଣ ନୁହଁ। ତେଣୁ ଗମ୍ଭୀର ବ୍ୟକ୍ତି ସବୁବେଳେ ସବୁ ପରିସ୍ଥିତିକୁ ସଂକୁଚିତ କରି ବା ସହଜ ସରଳ ରୂପେ ସମାଧାନ କରିଥାଏ। ସବୁଠୁ ବଡ଼ କଥା ହେଲା, ଗମ୍ଭୀରତା ବ୍ୟକ୍ତି ଅନେକ ସମୟରେ ନୀରବତା ରକ୍ଷା କରନ୍ତି। ନୀରବତା ନୁହଁ କି କେବଳ ପାଟି ବନ୍ଦ, ନୀରବତା ଶବ୍ଦର ଅର୍ଥ ମାନସିକ ସ୍ତରରେ ମଧ୍ୟ ସେମାନେ ବହୁତ ଶାନ୍ତ ଥାଆନ୍ତି। କାହିଁକି ନା ଆମର କୁହାଯାଇଛି ସ୍ପିଚ୍ is silver କିନ୍ତୁ ସାଇଲେନ୍ସ is gold, ଅର୍ଥାତ୍ ବାଣୀ ହେଉଛି ରୌପ୍ୟ ସଦୃଶ କିନ୍ତୁ ନୀରବତା ହେଉଛି ସୁବର୍ଣ୍ଣ ସଦୃଶ। କାହିଁକି ନା ନୀରବତା ଶକ୍ତି ଦ୍ୱାରା ହିଁ ଆମର ନିର୍ଣ୍ଣୟ ଶକ୍ତି ବଢ଼ିଥାଏ, ଆମ ଭିତରେ ସଂଯମତାର ଶକ୍ତି ରକ୍ଷା ହେଇଥାଏ। ତେଣୁ ସବୁବେଳେ ସେ ଅଧିକାଂଶ ସମୟରେ ମାନସିକ ଏବଂ ବାଚା ସ୍ଥିତିରେ ନୀରବତା ରକ୍ଷା କରନ୍ତି। ଯଦିଓ ଗମ୍ଭୀରତା ଗୁଣ ନଥିବା ବ୍ୟକ୍ତି ସବୁବେଳେ କିଛି ନା କିଛି କିଛି ନା କିଛି କହି ଚାଲିଥାନ୍ତି, ଅନ୍ୟମାନଙ୍କ ସାମ୍ନାରେ ଥଟ୍ଟା ପରିହାସ, ଏଇଭଳି ଗୋଟେ ସାଧାରଣ ବ୍ୟକ୍ତି ଭଳି ଜୀବନକୁ ଅତିବାହିତ କରନ୍ତି। ସବୁଠୁ ବଡ଼ ଅନ୍ତର ହେଉଛି ଗମ୍ଭୀର ବ୍ୟକ୍ତି ନିଜ ପାଖରେ ଥିବା ସମୟ, ସଂକଳ୍ପ, ଶକ୍ତି, ବାଣୀ ବା ତାଙ୍କ ପାଖେ ଯାହା ଭଗବାନଙ୍କ ପ୍ରଦତ୍ତ ଅମୂଲ୍ୟ ସମ୍ପତ୍ତି ରହିଛି ତାର ସଦୁପଯୋଗ କରନ୍ତି। ଯଦିଓ ସେ ଗୁଣ ନଥିଲେ ଆମେ ତାର ସଦୁପଯୋଗ କରିବା ପରିବର୍ତ୍ତେ ବେଳେବେଳେ ଦୁରୁପଯୋଗ ମଧ୍ୟ, ବେଳେବେଳେ କାହିଁକି ଅଧିକା ସମୟରେ ଆମେ ତାକୁ ଦୁରୁପଯୋଗ କରୁ। କିନ୍ତୁ ଗମ୍ଭୀରତା ଗୁଣ ଆମ ଭିତରେ ଏ ସମସ୍ତ ଶକ୍ତିକୁ, କୌଣସି ପ୍ରକାର ଜ୍ଞାନ ଗୁଣ ଯାହା ବି ଅଛି ତାକୁ ସଦୁପଯୋଗ କରିବାରେ ଆମକୁ ପ୍ରୋତ୍ସାହିତ କରେ।
ଭଉଣୀ, ବେଳେବେଳେ ଗମ୍ଭୀର ବ୍ୟକ୍ତିମାନଙ୍କୁ ଦେଖିଲେ ଲାଗେ ଯେ ଯେମିତି ସେମାନେ ଗର୍ବୀ ଏବଂ ଅହଙ୍କାରୀ ସ୍ୱଭାବର, ଆଉ ବେଳେବେଳେ ଡର ବି ଲାଗେ। ତେଣୁକରି ଏଇଟା କେତେ ଦୂର ସତ୍ୟ?
ଭଉଣୀ, ଆପଣ ଯାହା ଦେଖିଛନ୍ତି ତାହା କହିଲେ, କିନ୍ତୁ ବାସ୍ତବରେ ତାହା ଠିକ୍ ନୁହଁ। ଆମ ଦୃଷ୍ଟିକୋଣ ଆଜି ପର୍ଯ୍ୟନ୍ତ ସେଇଆ ଅଛି ବୋଲି ଆମେ ତାକୁ ସେ ଭାବି ନେଇଛେ। ଯେମିତି ଆମେ ଜାଣିଛେ, ଆମର କୁହାଯାଇଛି ନୀତି ଶିକ୍ଷାରେ, ଗଣ୍ଡୁଷ ଜଳମାତ୍ରେଣ ସର୍ଫରି ଫରଫରାୟତେ, ଅଗାଧ ଜଳ ସଞ୍ଚରି ରୋହିତ ନୈବ ଗର୍ବିତ। ଅର୍ଥାତ୍ ଯେମିତି ଅଗାଧ ଜଳରେ ରହି ମଧ୍ୟ ରୋହି ମାଛ ଭିତରେ ଗର୍ବ ନଥାଏ, କିନ୍ତୁ ଗୋଟେ ଆଞ୍ଜୁଳାଏ ପାଣି ଭିତରେ ରହିକି ମଧ୍ୟ ଗୋଟେ ଦଣ୍ଡିକିରି ମାଛକୁ ଯଦି ଛାଡ଼ିବା ସେ ଫଡ଼ଫଡ଼ ହେବ ବା ଛାଟିପିଟି ହେଉଥିବ, ଦେଖେଇ ହେଉଥିବ ଯେ ମୁଁ ହଁ। ତେଣୁ ଠିକ୍ ସେଇଭଳି ଭାବରେ ଆମେ ଯାହା ଦେଖିଛେ ଯେ ଗମ୍ଭୀର ବ୍ୟକ୍ତି ଗର୍ବୀ ବା ଅହଙ୍କାରୀ, ତାହା ଠିକ୍ ନୁହଁ। ସିଏ ଗୋଟେ ଦିବ୍ୟ ଗୁଣ ବା ଗୋଟେ ଉଚ୍ଚ ମାନସମ୍ପନ୍ନ ହିମାଳୟ ପାହାଡ଼ ସଦୃଶ। ଗର୍ବ ଅହଙ୍କାର ବରଂ ତାଙ୍କ ପାଖରେ ପିଟି ହୋଇ ବାଡ଼େଇ ହେଇ, ଯେମିତି ବାଦଲ ପାହାଡ଼ରେ ବାଡ଼େଇ ହେଲା ପରେ ବର୍ଷା କରେ, ଏଗୁଡ଼ାକ ତାଙ୍କ ପାଖରେ ବାଡ଼େଇ ହେଇ ବରଂ ଚୂର୍ଣ୍ଣ ହେଇଯାଇଥାଏ। କାହିଁକି ନା ଯେମିତି ଆପଣ ଦେଖିବେ ସାଗରରେ ଲହରୀ ଆସୁଛି, କିନ୍ତୁ ସାଗର ଭିତରକୁ ଆମେ ଯେତେ ଯେତେ ଅଧିକା ଭିତରକୁ ଯିବା ସେତିକି ଶାନ୍ତ ଅବସ୍ଥା ପାଇବା ଏବଂ ମୋତି ସଂଗ୍ରହ ସମୁଦ୍ର ମଧ୍ୟରୁ ହେଇଥାଏ। ତେଣୁ ଆମେ ଯଦି ଗମ୍ଭୀର ହେବା ତାହେଲେ ଆମ ବ୍ୟକ୍ତିତ୍ୱର ପରିପ୍ରକାଶ ବା ଯେଉଁଥିରେ ତେଜସ୍ୱୀ ଗୁଣଟା ବା ଆମ ବାଣୀର, ଆମ ଚିନ୍ତନର, ଆମ କର୍ମର ତେଜସ୍ୱୀ ଗୁଣଟା ପରିପ୍ରକାଶ ହେବ। ସେମାନେ ଗର୍ବୀ ନୁହନ୍ତି, ଅହଙ୍କାରୀ ନୁହନ୍ତି, କିନ୍ତୁ ଏହା ଠିକ୍ କଥା ସେମାନେ ଯେଉଁଠି ନାହିଁ ସେଠି ନ ପଚାରିଲେ ସେମାନେ
କିଛି ଉତ୍ତର ଦିଅନ୍ତି ନାହିଁ।
ତେଣୁ ତାଙ୍କୁ ଯାହା ପଚାରିଲେ ସେ ପରାମର୍ଶ ଦିଅନ୍ତି। ଯେଉଁଠି ନାହିଁ ସେଠି ଅଯଥାରେ କଥା ଗପିବା ବା ସମସ୍ତଙ୍କ ସହିତ ମିଶିଯିବା ଏଇଟା କରନ୍ତି ନାହିଁ। କିନ୍ତୁ ସେମାନେ ମେଳାପି ମଧ୍ୟ, କିନ୍ତୁ ସମାସ୍କନ୍ଦ ବ୍ୟକ୍ତିଙ୍କ ସହିତ, ଯାହା ସହିତ ତାଙ୍କର ସେଇଭଳି ଭାବନାର ସମାନତା ସ୍ତର ରହୁଥିବ। ଯେମିତି ରାଜା ପ୍ରଜାଙ୍କ ପ୍ରତି ସମସ୍ତଙ୍କ ପ୍ରତି ସ୍ନେହ ଥାଏ, କିନ୍ତୁ ରାଜା ସମ୍ପର୍କ ସେଇମାନଙ୍କ ସହିତ ସ୍ଥାପନ କରେ ନିଜ ସମାନ ସମାସ୍କନ୍ଦ ଲେବୁଲର ଲୋକଙ୍କ ସହିତ। ଏବଂ ଗମ୍ଭୀର ବ୍ୟକ୍ତି ନିଜ ଏଇ ଗୁଣ କାରଣରୁ ସଂସାରରେ ମତାନ୍ତର ଥିଲେ ମଧ୍ୟ କାହା ସହିତ କେବେ ମନାନ୍ତର ହୁଅନ୍ତି ନାହିଁ।
ଆଚ୍ଛା ଭଉଣୀ, ମନାନ୍ତର କ'ଣ, ମତାନ୍ତର କ'ଣ?
ଦେଖନ୍ତୁ, ସଂସାର ଯେହେତୁ ଗୋଟେ ବିଶାଳ ଡ୍ରାମା, ଏଠି ଅନେକ ଅଭିନେତା ରହିବେ, ଅନେକଙ୍କର ଚିନ୍ତାଧାରା ଭିନ୍ନ ଭିନ୍ନ ହେବ, ତେଣୁ ମତର ଅନ୍ତର ରହିବ। କିନ୍ତୁ ଗମ୍ଭୀର ବ୍ୟକ୍ତି ସେ ମତର ଅନ୍ତରକୁ ଜାଣି ମଧ୍ୟ ମନାନ୍ତର ଅର୍ଥାତ୍ ମନର ଅନ୍ତର, ମନେ କରନ୍ତୁ ମୋ ଚିନ୍ତାଧାରା ସହିତ ଆପଣଙ୍କ ଚିନ୍ତାଧାରା ମିଶିଲାନି, ମତ ଅନ୍ତର ହେଲା, କିନ୍ତୁ ଏଇ ମତାନ୍ତରଟା ମନର ଅନ୍ତର ସୃଷ୍ଟି କରିବ ନାହିଁ। ଆପଣଙ୍କ ପ୍ରତି ମୋର ସ୍ନେହ, ଶ୍ରଦ୍ଧା, ଭଲ ପାଇବା ଭାବନା କେବେ କମିବ ନାହିଁ, ମନରେ ଊଣା ପଡ଼ିବ ନାହିଁ। ତେଣୁ ଗମ୍ଭୀର ବ୍ୟକ୍ତି ହିଁ ମତାନ୍ତର ସତ୍ତ୍ୱେ ମଧ୍ୟ ସମସ୍ତଙ୍କ ସହିତ ସମାନ ଭାବେ ବ୍ୟବହାର କରିପାରିଥାନ୍ତି। ତେଣୁ ଏହା ଏକ ମହାନ ଗୁଣ। ଆମେ ସମସ୍ତେ ଏ ଗୁଣକୁ ଆମ ଭିତରେ ବଢ଼େଇବା ନିହାତି ଦରକାର, ଯାହାଦ୍ୱାରା ବ୍ୟକ୍ତିଗତ, ପାରିବାରିକ ଏବଂ ସାମାଜିକ କ୍ଷେତ୍ରରେ ଆମେ ବହୁତ ସୁନ୍ଦର ଭାବେ ସଂସାରକୁ ଗଢ଼ିପାରିବା।
ଭଉଣୀ, ଆମକୁ ବେଳେବେଳେ ଗୁରୁଜନ ଲୋକ କିମ୍ବା ଆମର ମା ବାପା ଆମକୁ ହସ ହସ ମୁହଁ ହେଇକି ରହିବାକୁ କହୁଛନ୍ତି, କିନ୍ତୁ ଆଉ ବେଳେବେଳେ ଆମେ ହସିଲେ ସେମାନେ ରାଗୁଛନ୍ତି। ତ ପ୍ରକୃତରେ କୋଉଟା ଠିକ୍?
ବାସ୍ତବରେ ଭଉଣୀ, ଆପଣ ଯାହା ଦୈନନ୍ଦିନ ଜୀବନରେ ଆପଣ ଦେଖୁଛନ୍ତି ବା ଯେଉଁ ପରିସ୍ଥିତିର ସମ୍ମୁଖୀନ ହେଉଛନ୍ତି, ତାହା ହିଁ କହିଲେ। ଏହା ସମସ୍ତଙ୍କର ପ୍ରାୟ ଗୋଟେ ସାଧାରଣ ସମସ୍ୟା। କିନ୍ତୁ ଆମକୁ ସେଥିପାଇଁ ଟିକେ ଗଭୀର ଭାବେ ଅନୁଶୀଳନ କରିବାକୁ ପଡ଼ିବ ଯେ କେଉଁଟା ଠିକ୍, କେଉଁଟା ଭୁଲ, ଏବଂ ଜଣେ ଯଦି ଭୁଲ କହୁଛନ୍ତି ବା ହସିବାକୁ ମନା କରୁଛନ୍ତି, କାହିଁକି ବି ମନା କରୁଛନ୍ତି। ପ୍ରଥମ କଥା, ଆପଣ ଯେଉଁ ପ୍ରଥମ କହିଲେ ଯେ ଆମକୁ କହୁଛନ୍ତି ସବୁବେଳେ ହସ ହସ ମୁଖରେ ରୁହ, ତା ଅର୍ଥ ହର୍ଷିତ ମୁଖ, ସବୁବେଳେ ଚେହେରାରେ ସ୍ମିତ ହାସ୍ୟ। ଆପଣ ଦେବୀ ଦେବତାମାନଙ୍କୁ ଦେଖିଥିବେ, ମନ୍ଦିରରେ ଆମେ ତାଙ୍କୁ ପୂଜା କରୁଛେ। ଦେବୀ ଦେବତାଙ୍କ ପାଖେ ଅନେକ ଦିବ୍ୟ ଗୁଣ ରହିଛି, କିନ୍ତୁ ଦେବୀ ଦେବତାଙ୍କର ପ୍ରଥମ ଦିବ୍ୟ ଗୁଣ ହେଉଛି ହର୍ଷିତ ମୁଖତା। ଦେବୀ ଦେବତାଙ୍କ ଚେହେରାକୁ ଆପଣ ଦେଖିଛନ୍ତି କେତେବେଳେ ଚିନ୍ତାଗ୍ରସ୍ତ, ବିଷାଦ, ଉଦ୍ବେଗରେ ବା ବହୁତ କିଛି ଗୋଟେ, ହଁ, ଏଭଳି ନାହିଁ। ସବୁବେଳେ ତାଙ୍କ ଚେହେରାରେ ଆମେ ଦେଖିଛେ ସ୍ମିତ ହାସ୍ୟ। ଆଚ୍ଛା, ଦେବୀ ଦେବତାମାନଙ୍କୁ କେବେ ହା ହା ହୋ ହୋ ବା ଅଟ୍ଟହାସ୍ୟ ଏଇଭଳି ହସରେ ଦେଖିଛନ୍ତି ନାଇଁ।
ନା।
ତେଣୁ ସେଇଥିପାଇଁ ଏଇ ଜିନିଷଟାକୁ ଆମେ ଯଦି ଦୁଇଟା ତାଙ୍କର ସନ୍ତୁଳନ ରକ୍ଷା କରିପାରିବା, ସ୍ମିତହାସ୍ୟରେ ସବୁ ପରିସ୍ଥିତିରେ ରହିବା, ଏଇଟା ହେଉଛି ମାନବ ଜୀବନର ଲକ୍ଷ୍ୟ। କିନ୍ତୁ ହସିବା ଶବ୍ଦର ଅର୍ଥ ନୁହେଁ କି ସବୁବେଳେ ଓଠ ଖୋଲିକି, ଦାନ୍ତ ଦେଖେଇକି, ଆବାଜ କରିକି, ଶବ୍ଦ କରିକି ହସିବା, ଏଇଟା ଠିକ୍ ନୁହଁ। ଏହା ଗୋଟେ ମାନେ ଯେଉଁଟା ଆମେ କହୁଛେ ନାରୀର ହଉ ବା ପୁରୁଷର ହଉ, ଯେଉଁଟା ସ୍ୱାଭାବିକ ଗୁଣ, ତାଠାରୁ ଏଇଟା ଅଲଗା। ଏଇଟା ସ୍ୱାଭାବିକ ଗୁଣ ନୁହଁ। କିନ୍ତୁ ବେଳେବେଳେ ଆପଣ କହିବେ, ତାହେଲେ ଲାଫିଂ କ୍ଲବ୍ ହେଉଛି, ଲୋକ ସେଠି ହସିବାକୁ ଯାଉଛନ୍ତି। ଯେହେତୁ ମଣିଷ ଦୈନନ୍ଦିନ ଜୀବନରେ, କାର୍ଯ୍ୟକ୍ଷେତ୍ରରେ, ପାରିବାରିକ ସମ୍ବନ୍ଧ ଭିତରେ ସବୁବେଳେ ସେଇ ହସିବାର ଗୁଣଟାକୁ ଉଜ୍ଜୀବିତ କରି ରଖିପାରୁନି, ତେଣୁକରି ଗୋଟେ ଅପ୍ରାକୃତିକ ଭାବେ, କୃତ୍ରିମ ଭାବରେ ସେ ହସିବା ପାଇଁ ଗୋଟେ ମାଧ୍ୟମ ତିଆରି କରୁଛି। କିନ୍ତୁ ସେଇଟା ଆମ ଜୀବନର ସହଜାତ ଗୁଣ ନୁହଁ। ସହଜାତ ଗୁଣ ହେଉଛି ସବୁ ପରିସ୍ଥିତିରେ, ପ୍ରତିକୂଳ ବି ଅନୁକୂଳ ବି, ଏବଂ ଯେକୌଣସି ବ୍ୟକ୍ତି ସିଏ ଆମ ପାଇଁ ସଦ୍ଭାବନା ରଖନ୍ତୁ ବା ବୈର ଭାବନା ରଖନ୍ତୁ, ସବୁବେଳେ ଯଦି ଆମର ମାନସିକ ସ୍ଥିତିକୁ ଆମେ ଠିକ୍ ରଖିପାରିବା ଏବଂ ଆମର ସ୍ମିତହାସ୍ୟ ରଖିପାରିବା, ଏହା ଆମ ଜୀବନର ସବୁଠୁ ଗୋଟେ ବହୁତ ବଡ଼ ଦିବ୍ୟ ଗୁଣ।
ଭଉଣୀ, ଆପଣ ଏ ଯେଉଁ ହର୍ଷିତ ମୁଖ ଗୁଣ କଥା କହିଲେ, ସେ ଗୁଣକୁ ଯଦି ଜଣେ ନିଜ ଭିତରେ ଧାରଣ କରିବ, ତେବେ ତାର ଲାଭ କ'ଣ ହେବ?
ବହୁତ କିଛି ଲାଭ ହେବ। ପ୍ରଥମ କଥା ଦେଖନ୍ତୁ, ଗୋଟେ ଛୋଟ ଶିଶୁ, ଆମେ ତାକୁ ଚିହ୍ନିନେ କି ଜାଣିନେ, ରାସ୍ତାରେ ଯାଉଥିଲା ବେଳେ ମଧ୍ୟ ଯଦି କାହା କୋଳରେ, ମା କୋଳରେ ଶିଶୁଟିଏ ଅଛି, ଆମେ ତା ପ୍ରତି ଆପେ ଆପେ ଆକର୍ଷିତ ହେଇଯାଉଛେ। ଶିଶୁ ଆମକୁ ଡାକୁନି, କିନ୍ତୁ ଆମେ ତା ପ୍ରତି ଆପେ ଆପେ ଆକର୍ଷିତ ହେଉଛେ। ଗୋଟେ ସଦ୍ୟ ପ୍ରସ୍ଫୁଟିତ ଫୁଲଟିଏ, ସୁଗନ୍ଧଯୁକ୍ତ ଫୁଲଟିଏ, ଗୋଲାପ ଫୁଲଟିଏ ଫୁଟିଛି, ଆମେ ତାକୁ ଦେଖିଲେ ତା ପାଖକୁ ଟିକେ ଚାଲି ଯାଉଛେ। ତ ହର୍ଷିତ ମୁଖତା ଗୋଟେ ଏଭଳି ଗୁଣ ଯାହା ମାନବକୁ ଆପେ ଆପେ ତା ପାଖକୁ ଟାଣି ନେଇଯାଇଥାଏ। ଜଣେ ସାଧାରଣ ଭାବେ ଆପଣ ଦେଖନ୍ତୁ, କାହାକୁ ଗୋଟେ ଆପଣ ଦେଖା କରିବାକୁ ଗଲେ, ଗୋଟେ ଅନୁଷ୍ଠାନକୁ ଗଲେ କି ଗୋଟେ ସ୍କୁଲ ଗଲେ, କୌଣସି ଜାଗାକୁ ଗଲେ, ସେଠି ଯେଉଁ ବ୍ୟକ୍ତିଟିକୁ ଆପଣ ପ୍ରଥମେ ଦେଖିଲେ, ସେ ଯଦି ବ୍ୟକ୍ତିଟି ସମ୍ମୁଖରେ ଠିଆ ହେଇ ଆପଣଙ୍କୁ ଗୋଟେ ସ୍ମିତ ହାସ୍ୟ ଦେଇ, "ଭଉଣୀ ଆସନ୍ତୁ, କାହିଁକି ଆସିଛନ୍ତି?" ଏତିକି କଥା ପଚାରିଲେ, କିଛି ନ ପଚାରନ୍ତୁ ବି, ଯଦି ସେ ଆପଣଙ୍କୁ ସ୍ମିତହାସ୍ୟ ଦେଇ ଟିକେ ମୁଣ୍ଡ ହଲେଇ ଦେଲେ, ଆମକୁ କେତେ ଅନ୍ତରାତ୍ମାରେ ସନ୍ତୁଷ୍ଟତା ଲାଗୁଛି।
ନିଶ୍ଚିତ ଭାବରେ।
ଏହା ଏଭଳି ଏକ ଗୁଣ ଯେଉଁଥିରେ ଆମେ କାହାକୁ ବାଣୀ ନ କହି ମଧ୍ୟ, କାହା ପାଇଁ କୌଣସି ପ୍ରକାର ସମୟ ହେଉ ବା କୌଣସି ପ୍ରକାର ବସ୍ତୁ ହେଉ ନ ଦେଇ ମଧ୍ୟ ଅନ୍ୟ ଜଣକୁ ତୃପ୍ତ କରିପାରିବା, ସନ୍ତୁଷ୍ଟ କରିପାରିବା। କିନ୍ତୁ ମୋ ପାଖରେ ଅନେକ ଗୁଣ ଅଛି, କଳା ଅଛି, ସବୁ ଥାଇକି ମଧ୍ୟ ମୁଁ ଯଦି ବ୍ୟକ୍ତିମାନଙ୍କୁ ଦେଖିଲେ ଟିକେ ସ୍ମିତ ହାସ୍ୟରେ ଦେଖୁନି ବା ସବୁବେଳେ ଗୋଟେ ଏଭଳି ମୁଖମଣ୍ଡଳ ବା ଚେହେରା କରିକି ରହୁଛି ଯେମିତି ଦେଖିଲେ ଲାଗିବ କି କିଛି ହଜିଯାଇଛି, କିଛି ଗୋଟେ ଗଭୀର ଚିନ୍ତାରେ ପଡ଼ିଯାଇଛି, ମୋତେ ଯେମିତି ଏବେ ସାଙ୍ଗେ ସାଙ୍ଗେ କିଛି ଗୋଟେ ବିକଟାଳ ପରିସ୍ଥିତିକୁ ସାମ୍ନା କରିବାକୁ ଅଛି, ତାହେଲେ ଆମେ ସେ ବ୍ୟକ୍ତିଙ୍କୁ ଦେଖିଲେ ନିଜେ ଭାବୁ ଯେ ତାଙ୍କ ସହିତ ମୁଁ କଥା ହେବି ନା ନାହିଁ, ମିଶିବି ନା ନାହିଁ, ସେ ତ ଏଭଳି ପରିସ୍ଥିତିରେ ଅଛନ୍ତି ବର୍ତ୍ତମାନ, ସିଏ ନିଜକୁ ସଠିକ୍ ରୂପେ ରଖିପାରିନାହାନ୍ତି, ମୁଁ ତାଙ୍କ ସହିତ କେମିତି ମିଶିବି? ତେଣୁ ସହଜରେ ଆକର୍ଷିତ କରିଥାଏ ଆମକୁ ହର୍ଷିତ ମୁଖ କଥା। ସବୁଠୁ ବଡ଼ କଥା, ହସ ଯେଉଁ ଗୋଟେ ଗୁଣ କେବଳ ସୃଷ୍ଟିରେ ମନୁଷ୍ୟକୁ ହିଁ ଭଗବାନ ଦେଇଛନ୍ତି। ଆଉ ସଂସାରରେ କୌଣସି ପ୍ରାଣୀ ବାଘ, ଭାଲୁ, ହାତୀ, ଘୋଡ଼ା, ପକ୍ଷୀ, କୌଣସି ବ୍ୟକ୍ତି କେବେ, କୌଣସି ପ୍ରାଣୀ କେବେ ହସି ନଥାନ୍ତି। ତେଣୁ ଯେଉଁ ହସିବାର ଗୁଣ, ହସିବାର ବରଦାନ, ଇଏ କେବଳ ଈଶ୍ୱରୀୟ ପ୍ରଦତ୍ତ ମାନବ ପାଇଁ। ତେଣୁ ମୋ ପାଇଁ ଯାହା ଈଶ୍ୱରୀୟ ଜନ୍ମସିଦ୍ଧ ଅଧିକାର, ତାକୁ ଯଦି ମୋ ଜୀବନରେ ମୁଁ ନ ରଖିବି, ତାହେଲେ ମୁଁ କେମିତି ସମାଜରେ ବା ସଂସାରରେ ସବୁ ଲୋକଙ୍କର ପ୍ରିୟ ପାତ୍ର ହେଇପାରିବି? ତେଣୁ ହସିବା ଗୁଣ ଆମ ଜୀବନ ପାଇଁ ଶାରୀରିକ ଭାବେ ଏବଂ ମାନସିକ ଭାବେ କୁହାଯାଏ, ସ୍ମିତହାସ୍ୟ ଦ୍ୱାରା ଆମ ଶରୀରରେ ଏଭଳି ଭାବରେ ବିଭିନ୍ନ ପ୍ରକାର ଗ୍ରନ୍ଥିରୁ ଶରୀର ପ୍ରତି ଉପାଦେୟ ରସ କ୍ଷରିତ ହୋଇଥାଏ, ଯାହାଦ୍ୱାରା ଆମର ବ୍ରେନ୍ର ଯେତେ ପ୍ରକାର କୋଶିକା ଅଛି ବା ଶରୀରରେ ଯେଉଁ ଟିସ୍ୟୁ ଅଛି, ତା ଦ୍ୱାରା ସେମାନେ ଆକ୍ଟିଭେଟ୍ ବା ସତେଜ ହୋଇ କାମ କରିଥାନ୍ତି। ତେଣୁ ଏହା ଶାରୀରିକ ଭାବେ ଏବଂ ମାନସିକ ଭାବେ ଆମକୁ ସବୁବେଳେ ପ୍ରସନ୍ନ ରଖିଥାଏ। ହର୍ଷିତ ମୁଖ ବ୍ୟକ୍ତି ଅର୍ଥାତ୍ ସେ ତା ମାନସିକ ପ୍ରସନ୍ନତାକୁ ହିଁ ପରିପ୍ରକାଶ କରୁଛି। ଆମର କୁହାଯାଏ face is index of mind. ତେଣୁ ମୋ ଚେହେରାରେ ହର୍ଷିତ ମୁଖ ଅଛି ମାନେ ନିଶ୍ଚିନ୍ତ ମୋ ମାନସିକ ଶାନ୍ତି ବା ସ୍ଥିରତାରେ ଅଛି। ତେଣୁ ଏହା ଆମ ଜୀବନ ପାଇଁ ବହୁତ ଲାଭଦାୟୀ।
ପୁଣି ଆପଣ କହୁଛନ୍ତି ସବୁବେଳେ ହର୍ଷିତ ମୁଖ ହେଇକି ରହିବା ଉଚିତ, କିନ୍ତୁ ଜଣେ ଗାଳି ଦେଲା ବେଳେ ହସ ହସ ମୁହଁ ହେଇକି କେମିତି ରହିବା?
ବାସ୍ତବରେ ଗାଳି ଦେଲାବେଳେ ହସ ହସ ହେଇ ମୁହଁ ରହିବା ଅର୍ଥ ନୁହେଁ କି ସିଏ ଗାଳି ଦେଉଛନ୍ତି ଆଉ ମୁଁ ମୋର ଦାନ୍ତ ଦେଖିକି ହସୁଛି। ଏଇଟା ତ ଅପମାନ ବୋଧକ ହେଲା, ଏଇଟା ତ ତାଙ୍କ ପାଇଁ ଅସମ୍ମାନ ହେଲା। ତେଣୁ ସେତେବେଳେ ହର୍ଷିତ ମୁଖ ରହିବାର ଅର୍ଥାତ୍ ଆମେ ଜବାବ ଦେବାନି, ପ୍ରତ୍ୟୁତ୍ତର ଦେବାନି। ଏଇଟା ମୋ ପାଇଁ ଗୋଟେ ପରୀକ୍ଷା, ମୋତେ ଏଇ ପରୀକ୍ଷାରେ ଉତ୍ତୀର୍ଣ୍ଣ ହେବାର ଅଛି, ଏଇଆ ଭାବିକି ଶାନ୍ତ ରହିବା। ନିଜେ ବ୍ୟତିବ୍ୟସ୍ତ ବିବ୍ରତ ହେଇ ତୁରନ୍ତ ତାଙ୍କୁ କୌଣସି ପ୍ରକାର ପ୍ରତିକ୍ରିୟା ଦେଖେଇବା, ଜବାବ ଦେଇଦେବା। ହଁ, ସବୁଠୁ ବଡ଼ କଥା, ବେଳେବେଳେ ଲୋକ କୁହନ୍ତି ଆମର ଭୁଲ ଥିଲେ ସିନା ଆମେ ସହିଯିବୁ ବା ଶାନ୍ତ ରହିବୁ, ଭୁଲ ନଥାଇକି ଗାଳି ଦେଲେ କାହିଁକି ଶାନ୍ତ ରହିବୁ? ସବୁବେଳେ କୁହାଯାଏ ଶିକ୍ଷା ଆମ ପାଇଁ ରକ୍ଷା କବଚ। ମୋର ଭୁଲ ନାହିଁ, ତା ସତ୍ତ୍ୱେ ବି ଯଦି ଆପଣ ମୋତେ ଗାଳି ଦେଉଛନ୍ତି, ମୁଁ ଆକୁ ଶିଖିବି। ଯଦି ଭୁଲ ଅଛି ତ ନିଜକୁ ସୁଧାରି ଦେବି, ଯଦି ନାହିଁ ତେବେ ମୁଁ ଶିକ୍ଷାକୁ ଅମୂଲ୍ୟ ସମ୍ପଦ ଭାବେ ମୋ ମାନସିକ କବଚ ଭାବେ ସାଇତି ରଖିବି, ଯାହାକି ମୋତେ ଭବିଷ୍ୟତରୁ ଭୁଲରୁ ରକ୍ଷା କରିପାରିବ। ତେଣୁ ଏଇ ଦୃଷ୍ଟିକୋଣକୁ ଆଖି ଆଗରେ ରଖି ତାହେଲେ ଆମେ ନିଜକୁ ସବୁବେଳେ ସ୍ଥିର ରଖିପାରିବା। କିନ୍ତୁ ସେଠି ହସିବା ଅର୍ଥ ଅପମାନ କରିବା, ହସିବାନି, କିନ୍ତୁ ନିଜର ମାନସିକ ସ୍ଥିତିକୁ ଠିକ୍ ରଖିବା, ଆଉ ଜବାବ ଦେଇ ପରିସ୍ଥିତିକୁ ବଢ଼େଇବାନି। ତେଣୁ ହର୍ଷିତ ମୁଖତା ଏଭଳି ଏକ ଦିବ୍ୟ ଗୁଣ, ତାକୁ ଯଦି ଆମେ ଜୀବନରେ ଧାରଣ କରିବା ତେବେ ଆମ ବ୍ୟକ୍ତିଗତ ଜୀବନ ଏବଂ ପାରିବାରିକ ଜୀବନ ତଥା ସାମାଜିକ ଜୀବନ ସମସ୍ତଙ୍କ ପାଇଁ ବହୁତ ସହଜ, ସରଳ ଓ ମଧୁମୟ ହୋଇପାରିବ।
ଭଉଣୀ, ଆମେ ସମସ୍ତେ ଆମ ଜୀବନରେ ସ୍ନେହ ଖୋଜୁଥାଉ, କିନ୍ତୁ ଆମକୁ ବେଳେବେଳେ ସ୍ନେହ ମିଳିନଥାଏ। ତେବେ ଆମକୁ ସ୍ନେହ କେମିତି ମିଳିବ?
ଆପଣ ଠିକ୍ କଥା କହିଲେ ଭଉଣୀ। ମନୁଷ୍ୟ ଏକ ସାମାଜିକ ପ୍ରାଣୀ ହିସାବରେ ସମାଜରେ ରହିବାକୁ ଚାହେଁ ଏବଂ ସମସ୍ତଙ୍କୁ ସ୍ନେହ ପାଇବା ପାଇଁ ଚାହେଁ। କିନ୍ତୁ ବାସ୍ତବରେ ସ୍ନେହ କହିଲେ କ'ଣ ନା, ସ୍ନେହ କୌଣସି ଜଡ଼ ବସ୍ତୁଠୁ ଆମେ ଚାହୁଁନେ। ସ୍ନେହଟା ସବୁବେଳେ ଚେତନ ପ୍ରାଣୀ, ମନୁଷ୍ୟ, ପଶୁପକ୍ଷୀ ଏମାନଙ୍କ ଭିତରେ ବି ତ ସ୍ନେହ ଅଛି ନା। ତେଣୁ ଚେତନ ସତ୍ତାଠାରୁ ଆମେ ସବୁବେଳେ ସ୍ନେହ ଚାହୁଁ। ତେଣୁ ପ୍ରକୃତି ଠାରୁ ମଧ୍ୟ ସ୍ନେହ ଚାହୁଁ ଏବଂ ପ୍ରକୃତି ଆମଠାରୁ ମଧ୍ୟ ସ୍ନେହ ଚାହେଁ। ତେଣୁ ପରସ୍ପରର ଯେଉଁ ନିବିଡ଼ ବନ୍ଧନ, ସେଇ ବନ୍ଧନକୁ ସ୍ଥାୟୀ ରୂପେ ରଖିବା ପାଇଁ ସେ ବନ୍ଧନକୁ ସହଜ, ସରଳ ଏବଂ ସବୁବେଳେ ଯେମିତି ଆମେ କହୁଛେ ଗୋଟେ ଆକର୍ଷଣମୟ ଏବଂ ନୂଆ ନୂଆ ସେ ସମ୍ବନ୍ଧଟା ଆମକୁ ଫିକା ନ ଲାଗିଯାଉ, ସବୁବେଳେ ସେଥିରୁ ଆମକୁ କିଛି ଆନ୍ତରିକ ସୁଖ ଅନୁଭବ ହେଉ, ଏଥିପାଇଁ ଯେଉଁ ରସି ରୂପେ କାମ କରୁଥିବା ଯେଉଁ ଗୁଣ, ସେ ହେଉଛି ସ୍ନେହ। କିନ୍ତୁ ଆପଣ ଯେଉଁ କହିଲେ ଯେ ସ୍ନେହ ଆମେ ଚାହୁଁଛେ କିନ୍ତୁ ମିଳୁନି, କିନ୍ତୁ ସ୍ନେହ ଚାହିଁଲେ ମିଳେ ନଥାଏ। ସଂସାରରେ ଦୁଇଟି ଜିନିଷ କେବେ ମାଗିଲେ ମିଳେନି, ଗୋଟିଏ ହେଉଛି ସମ୍ମାନ ଏବଂ ଅନ୍ୟଟି ହେଉଛି ସ୍ନେହ। ସବୁବେଳେ ସେଇ ଦୁଇଟା ଜିନିଷ ଦେଲେ ହିଁ ମିଳିଥାଏ। ସ୍ନେହ ଦେଲେ ତା ପ୍ରତିବଦଳରେ ସ୍ନେହ ମିଳେ ଏବଂ ସମ୍ମାନ ଦେଲେ ତା ପ୍ରତିବଦଳରେ ସମ୍ମାନ ମିଳିଥାଏ।
ପୁଣି ଆପଣ କହିଲେ ସମ୍ପର୍କକୁ ବାନ୍ଧି ରଖିବା ପାଇଁ ସ୍ନେହ ଗୋଟେ ଦଉଡ଼ି ଭାବେ କାମ କରେ, ତେବେ ଏହା କେମିତି ସମ୍ପର୍କକୁ ବାନ୍ଧି ରଖେ?
ଆମେ ଗୋଟେ ଛୋଟ ଉଦାହରଣ ଦେଖିବା, ଗୋଟେ ମା ଆଉ ପୁଅର ସମ୍ପର୍କ। ସାଧାରଣ ଭାବେ ଆମକୁ ଯଦି କେହି ଜଣେ କୁହେ ଯେ ତମେ ଆଜି ରାତିଟା ଅନିଦ୍ରା ହେଇ ମୋ ପାଇଁ ଟିକେ ଡାକ୍ତରଖାନାରେ ସେବା ଦିଅ, ଠିକ୍ ଅଛି, ଆମେ ତା ପାଇଁ ଯଦି ତା ସହିତ ଆମର ସମ୍ପର୍କ ଅଛି, ଚିହ୍ନା ଜଣା ଅଛି, ଆଜି ରାତିରେ ଯାଇ ତାକୁ ସେବା ଦେଲେ। ସେ ଯଦି ପୁଣି କହେ ଯେ ଆପଣ ମୋତେ କାଲି ରାତିରେ ବି ଆସି ଟିକେ ସେବା ଦିଅନ୍ତୁ, ଆମେ ସେଠି ସାଧାରଣ ଭାବେ କ'ଣ କହୁ? ଆଜ୍ଞା ମୋ ମୁଣ୍ଡ ବିନ୍ଧେ, ମା ମୋ ଦେହ ଭଲ ନାହିଁ, ମୋ ଘରେ ଅସୁବିଧା ଅଛି, ମୁଁ ଯାଇପାରିବିନି।
କିମ୍ବା କାଲି ରାତି ଅନିଦ୍ରା ହେଇଥିଲି, ଆଜି ଆଉ ହେଇପାରିବିନି। କିନ୍ତୁ ସେଇ ବ୍ୟକ୍ତିର ପୁଅ ବା ସ୍ୱାମୀ ବା ନିଜର ଅତି ନିକଟ ସମ୍ପର୍କୀୟ, ଯାହାକୁ ସେ ବହୁତ ଭଲ ପାଆନ୍ତି, ସିଏ ଯଦି ମେଡ଼ିକାଲରେ ପଡ଼ିଥାନ୍ତି, ତାଙ୍କର ଆବଶ୍ୟକତା ନଥିଲେ ମଧ୍ୟ, ତାଙ୍କୁ ଘରେ ଶୋଇବା ପାଇଁ ବାରମ୍ବାର କୁହାଗଲେ ମଧ୍ୟ ସେ ବାଧ୍ୟ ହୋଇ ଜବରଦସ୍ତି ଯାଇ ସେ ମେଡ଼ିକାଲରେ ହିଁ ବସିବେ। 5 ରାତି କାହିଁକି, ଯଦି 10 ରାତି କହିବାକୁ ପଡ଼େ ତାହେଲେ ସେ ସେଇଠି ବସିଥିବେ। ଏଇ ଯେଉଁ ଶକ୍ତିଟା ଜାଗୃତ ହେଲା, ଏଇଟା କେଉଁଠୁ ଆସିଲା? ସ୍ନେହ ହିଁ ଏ ଶକ୍ତିକୁ ସୃଷ୍ଟି କରେଇଲା। ତ୍ୟାଗ କରିବା ପାଇଁ, ଅନ୍ୟମାନଙ୍କ ପାଇଁ ତ୍ୟାଗ କରିବାକୁ ଆମକୁ ବହୁତ କଷ୍ଟ ହୁଏ, କିନ୍ତୁ ଯାହା ସହିତ ସ୍ନେହ ଥାଏ ତା ପାଇଁ ଆମେ ସମୟ ଦାନ କରିବା ପାଇଁ, ଶକ୍ତି ଦାନ କରିବା ପାଇଁ, ଅର୍ଥ ଦାନ କରିବା ପାଇଁ, ସବୁକିଛି ତ୍ୟାଗ କରିବା ପାଇଁ ଆମେ ସହଜରେ ଆଗଭର ହେଇଥାଉ।
ତେବେ ଆଜିର ଏହି ଆଲୋଚନାରେ ଆମେ ଜାଣିବାକୁ ପାଇଲେ, ସ୍ନେହ ପାଇବା ଆଗରୁ ପ୍ରଥମେ ସ୍ନେହ ଦେବାକୁ ପଡ଼ିଥାଏ। ବହୁତ ଭଲ କଥା କହିଲେ ଭଉଣୀ, ଧନ୍ୟବାଦ।